ସାମ୍ନାରେ ଜଣେ ପୋଲିସ କନେଷ୍ଟବଳକୁ ହତ୍ୟା କରାଯାଇଛି, ଯାହା ଚିତ୍ର ଏବେ ସାମ୍ନାକୁ ଆସିଛି।
ସାର୍, ଘଟଣା କ'ଣ, ପ୍ରକୃତ ଘଟଣା କ'ଣ ରହିଛି, ଏ ନେଇକି ମଧ୍ୟ ସ୍ପଷ୍ଟତା ଆସିପାରୁନାହିଁ। ଏ ନେଇକି ଆପଣ କ'ଣ ସ୍ପଷ୍ଟତା ଆଣିବେ?
ଏଥିରେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ତିନି ପକ୍ଷ ଏଥିରେ ଇନଭଲ୍ଭ ଅଛନ୍ତି। ପ୍ରଥମ ତ ଦୁଇଟା ଝିଅ ଯେଉଁ ସ୍କୁଟିରେ ଥିଲେ, ସେକେଣ୍ଡ ଦୁଇଟା ପୁଅ ଯେଉଁମାନେ ମୋଟରସାଇକେଲରେ ଥିଲେ, ଯେଉଁମାନେ ସେମାନଙ୍କୁ ଆମେ କହିପାରିବୁ ପ୍ରଥମ ଦେଖିଲେ, ଓଭରଟେକ୍ କଲେ, ଗାଡ଼ି ଫିରାଇଲେ और ଧକ୍କା ହେଲେ। ଆଉ ଥର୍ଡ ଗ୍ରୁପ ଅଛି जो କି ଗାଁ ଲୋକ ଯେଉଁ ଅଛନ୍ତି, ଲୋକାଲ ନିୟର ବାଇ ଲୋକମାନେ ଅଛନ୍ତି, ଯେଉଁମାନେ ଝିଅମାନଙ୍କୁ ସେଭ୍ କରିବା ପାଇଁ ଆସିଥିଲେ ରାସ୍ତା ଉପରେ और ଇଏ ଯେଉଁ ପିଲା ଯାହାର ଡେଥ୍ ହେଇଗଲା ତାକୁ ଆସଲ୍ଟ କରିଥିଲେ। ତ ଜଣେ ପିଲାର ଡେଥ୍ ହେଇଯାଇଛି, ଆଉ ଜଣେ ପିଲା ଆମର ପାଖରେ ଅଛନ୍ତି। ତାର ଷ୍ଟେଟମେଣ୍ଟ ଆମେ ନେଇଛୁ। ତାର ଷ୍ଟେଟମେଣ୍ଟରୁ ବି ଆମକୁ ବହୁତ ଜିନିଷ ଜଣାପଡ଼ୁଛି। और ଝିଆ ମଧ୍ୟ ଗୋଟେ ଏଫଆଇଆର ଦେଇଛନ୍ତି। ସେ ଏଫଆଇଆରରେ ସେ ଆଟେମ୍ପ୍ଟ ଟୁ ରେପ୍ ଏଲିଗେସନ କରିଛନ୍ତି against the person who has died. ଯେଉଁ ଲୋକର ଡେଥ୍ ହେଇଯାଇଛି ତାଙ୍କ ଅଗେନ୍ଷ୍ଟରେ ହିଁ ଆଟେମ୍ପ୍ଟ ଟୁ ରେପ୍ରେ ଏଲିଗେସନ ହେଇଛି। ସେ ଏଫଆଇଆର ବି ଆମେ ରେଜିଷ୍ଟର କରୁଛୁ। ଜିଆର୍ ଷ୍ଟେଟମେଣ୍ଟ ମଧ୍ୟ ଆମେ ନେଇଛୁ और ଫର୍ଦର ଇନଭେଷ୍ଟିଗେସନ ଏଥିରେ ଚାଲୁଛି और जो ବି ଡିଟେଲ୍ସ ଜଣା ପଡ଼ିବ ଆମେ ଆପଣମାନଙ୍କୁ ଜଣାଇବୁ।
ସାର୍, ଯୋଉମାନେ ଏଭଳି ଉତ୍ତ୍ୟକ୍ତ ଲୋକମାନେ, ସେମାନଙ୍କୁ ଚିହ୍ନଟ କରାଗଲାଣି କି ଏ ନେଇକି?
ଭିଡିଓ ଯେହେତୁ ଭାଇରାଲ
ହଁ, ସେମାନଙ୍କୁ ଚିହ୍ନିତ କରାଯାଉଛି। ଭିଡିଓଜ ଆପଣମାନେ ମାଧ୍ୟମରୁ और ଲୋକମାନେ ମାଧ୍ୟମରୁ ଆମେ ପାଇଛୁ। ତ ଆମେ ଲୋକାଲ ଏରିଆରୁ जो ବି ଲୋକମାନେ ଇଏ ପିଲାମାନଙ୍କୁ ଆସଲ୍ଟ କରିଥିଲେ ସେଇଟା ଆମେ ଚିହ୍ନିତ କରିକି ସେମାନେ ଅଗେନ୍ଷ୍ଟ ବି ଯାହା ବି ଲିଗାଲ ଆକ୍ସନ ରହିବ ସେଇଟା ଆମେ କରିବୁ।
ସାର୍, ମୃତକ ପରିବାର ଅଭିଯୋଗ କରୁଛନ୍ତି ପୋଲିସ ଉପସ୍ଥିତ ତାଙ୍କୁ ମାଡ଼ ମରାଯାଇଛି ବୋଲି।
ସେଇଟା ଯେତେବେଳେ ବି କୌଣସି ଇନସିଡେଣ୍ଟ ହେଉଛି ତ ସାଙ୍ଗେ ସାଙ୍ଗେ ପିସିଆର କୁ ଲୋକମାନେ ଡାକୁଛନ୍ତି। ପିସିଆର ସେଠି ପହଞ୍ଚିଥିଲା। ପିସିଆର ସାମ୍ନାରେ କୌଣସି ଆସଲ୍ଟ ତାକୁ ହେଇନି। ପିସିଆର ବରଂ ତାକୁ ବଚାଇଛନ୍ତି और ତାକୁ ଉଦ୍ଧାର କରିଛନ୍ତି और ପିସିଆର ହିଁ ତାକୁ with the help of local police ସେ ତାକୁ ହସ୍ପିଟାଲକୁ ପହଞ୍ଚାଇଛନ୍ତି।
ସାର୍, ଭିଡିଓରେ ଗୋଟେ ଜିନିଷ ଦେଖାଯାଉଛି ଯେ ପିସିଆରଙ୍କ ଉପସ୍ଥିତିରେ ଗୋଇଠା ମରାଯାଉଛି ମୁହଁକୁ। ଭିଡିଓରେ ପ୍ରାଞ୍ଜଳ ଭାବରେ ଦେଖାଯାଉଛି। ତାକୁ ନେଇ କଣ କହିବେ?
ସେ ଯେତେବେଳେ ଜଣେ ମାରିଲା ତ ପିସିଆର ଯୋଉ କନଷ୍ଟେବଲ କିମ୍ବା ହବଲଦାର ଥିଲେ ସେ ଯାଇକି ସାଙ୍ଗେ ସାଙ୍ଗେ ତାକୁ ରୋକିଛନ୍ତି ମଧ୍ୟ। ତ ସେ ହିଁ ସେଭ୍ କରିଛନ୍ତି, ସେ ହିଁ ତାକୁ ଉଦ୍ଧାର ବି କରିଛନ୍ତି।
ସାର୍, ଅସଦାଚରଣ ଏଇଟା ଗୋଟେ ଘଟଣା ଘଟିଗଲା ନା ଆଦେହରେ ଆଉ କଣ ରହିଛି ବୋଲି ପୋଲିସ ତଦନ୍ତ କିଛି ଜାଣିବା ପାଇଁ ପାଇଛି?
ସେଟା ତ ପ୍ରାଥମିକ ତଦନ୍ତରେ ସେଟା ଆମେ କହିପାରିବୁ ନାହିଁ। ବାକି ଯାହା ବି ଜଣା ପଡିବ ଆମେ ଜଣାଇବୁ।
ଜିଆରପି ଅବଗତ କରାଯାଇଛି ଘଟଣା ବିଷୟରେ? ଜିଆରପି ଅବଗତ କରାଯାଇଛି?
ହଁ, ତାଙ୍କର ସିନିୟର ଅଫିସର୍ସ କଣ୍ଟାକ୍ଟରେ ଅଛନ୍ତି और ସେମାନଙ୍କୁ ଅବଗତ କରାଇଛି। ଯାହା ବି ଡିଟେଲ ଜଣା ପଡିବ ସେମାନଙ୍କୁ ମଧ୍ୟ ଇନଭେଷ୍ଟିଗେସନ ପାର୍ଟ ବନାଇକି କରାଯିବ।
ସେ ମହିଳା ଦୁଇ ଜଣ କଣ ଅଭିଯୋଗ କରୁଛନ୍ତି?
ସେଟା ଯୋଉ ହଁ, ଯୁବତୀ ଯୋଉ ଅଭିଯୋଗ କରିଛନ୍ତି, ମୁଁ କହିଲି ସେଟା କି ଗୋଟେ ଏଫଆଇଆର ସେମାନେ ଆଟେମ୍ପ୍ଟ ଟୁ ରେପ୍ ସେକ୍ସନ୍ସରେ ଦେଇଛନ୍ତି।
ଯୁବତୀ। ମହିଳା ଯୁବତୀ ଦୁଇ ଜଣ